20 ଦଫା ଦାବୀରେ ଯୁବ କଂଗ୍ରେସର ଯୁବ ସମ୍ପର୍କ ପଦଯାତ୍ରା ଓ ତହସିଲ ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ଯୁବ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ 20 ଦଫା ଦାବିକୁ ନେଇ ଶହ ଶହ ଯୁବକ, ଯୁବତୀ ଓ ଚାଷୀ ଯୁବ ସମ୍ପର୍କ ପଦଯାତ୍ରା ଓ ତହସିଲ ଅଫିସ ଘେରାଉରେ ସାମିଲ ହୋଇଥିଲେ। ବ୍ଲକର ଉଦୟଶୃଙ୍ଗଠାରୁ ଗୋଲାମୁଣ୍ଡା ତହସିଲ ଅଫିସ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତହସିଲ ଅଫିସଠାରେ ଆୟୋଜିତ ସଭାରେ ଉପସ୍ଥିତ କଂଗ୍ରେସ କର୍ମୀମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶେଷ ନାରାୟଣ ଓଝା, ସମ୍ପାଦକ ଅବିନାଶ ଭଗତ, ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଉପସଭାପତି ନିରଞ୍ଜନ ନାୟକ, ବୀରେନ୍ଦ୍ର ନାଗ, ସୁରେଶ ରାଓ, ନିରଞ୍ଜନ ପାଣିଗ୍ରାହୀ, ଜ୍ଞାନ ଦାସ, ବିଶ୍ୱଜିତ ଲେଙ୍କା, ତ୍ରିଲୋଚନ ପାଣିଗ୍ରାହୀ, ଡାକେ ଲହଜଲ, ଲମ୍ବୁ ଜାଲ, ଅନିଲ କୁମାର ମଲ୍ଲିକଙ୍କ ସମେତ ହଜାର ହଜାର ସଂଖ୍ୟାରେ ଚାଷୀ ସାମିଲ ହୋଇଥିଲେ। ସଭା କାର୍ଯ୍ୟକ୍ରମରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 20 ଦଫା ଦାବିପତ୍ର ତହସିଲଦାର ନଥିବାରୁ ଯୁବ କଂଗ୍ରେସ କର୍ମୀମାନେ ଧାରଣାରେ ବସିଥିଲେ। ତହସିଲଦାର ଆସିଲେ ହିଁ ଦାବିପତ୍ର ପ୍ରଦାନ କରିବୁ ବୋଲି ଯୁବ କଂଗ୍ରେସ କର୍ମୀମାନେ ଅଡ଼ି ବସି ଧାରଣା ଦେଇଥିଲେ। ଦୀର୍ଘ 5 ଘଣ୍ଟା ଧାରଣା ପରେ ଘଟଣାସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ ଆସି ଯୁବ କଂଗ୍ରେସ କର୍ମୀମାନଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। 20 ଦଫା ଦାବି ମଧ୍ୟରେ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାକୁ ତୁରନ୍ତ ପ୍ରତ୍ୟାହାର, ଓଡ଼ିଶା ସରକାର ନିଯୁକ୍ତିରେ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି, ଯୁବକ ଯୁବତୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି, ଶିକ୍ଷିତ ଯୁବକ ଯୁବତୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଅଗ୍ରାଧିକାର, ଜିଲ୍ଲାଗୁଡ଼ିକରେ ଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ, ମନରେଗା ଯୋଜନାରେ ହେଉଥିବା ଦୁର୍ନୀତିକୁ ତଦନ୍ତ ପରିସରଭୁକ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ରାଜ୍ୟରେ ପ୍ରତ୍ୟେକ ମଣ୍ଡି ସମସ୍ୟାର ତ୍ୱରିତ ସମାଧାନ, ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ପ୍ରାଥମିକତା ଦିଅନ୍ତୁ, ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ତୁରନ୍ତ ସୁଧାର ଆଣିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ, ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଅଙ୍କୁଶ ଲଗାଇ ଦୃଷ୍ଟାନ୍ତମୂଳକ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 2021-22 ମସିହାରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ଗ୍ରାମ ପଞ୍ଚାୟତର ଶସ୍ୟ ବୀମା ରାଶି ଟଙ୍କା ତୁରନ୍ତ ପ୍ରଦାନ, କଳାହାଣ୍ଡି ଜିଲ୍ଲାର ସମସ୍ତ ଜଙ୍ଗଲ ଜମି ପଟ୍ଟାରେ କରାଯାଇଥିବା 2021-22 ମସିହାରେ ଶସ୍ୟ ବୀମା ରାଶି ତୁରନ୍ତ ପ୍ରଦାନ, ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା, ଚପରିଆ, ମହାଲିଙ୍ଗ, ଧାମନପୁର ଗ୍ରାମ ପଞ୍ଚାୟତରେ ଭୁଲ ଆକଳନ ହୋଇଥିବା ବେଳେ ଅଧିକା ଶତକଡ଼ା କ୍ଷତି ହିସାବରେ ଶସ୍ୟ ବୀମା ରାଶି ତୁରନ୍ତ ପ୍ରଦାନ, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ସହିତ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବ୍ଲକଗୁଡ଼ିକୁ ଚିହ୍ନଟ କରି ଗଜା ମରୁଡ଼ି ଘୋଷଣା, 2021-22 ମସିହାରେ କ୍ଷୟକ୍ଷତି ସହିଥିବା ଗୋଲାମୁଣ୍ଡା ବ୍ଲକର ସମସ୍ତ ଚାଷୀଙ୍କୁ ତୁରନ୍ତ ପ୍ୟାକେଜ ଟଙ୍କା ପ୍ରଦାନ, ଗୋଲାମୁଣ୍ଡା ବ୍ଲକର ସମସ୍ତ ଭୂମିହୀନମାନଙ୍କୁ ତୁରନ୍ତ 4 ଡିସିମିଲ ଜାଗା ପ୍ରଦାନ, ରିଜେକ୍ଟ ହୋଇଥିବା ସମସ୍ତ ଚାଷୀଙ୍କ ଜାଗାକୁ ବୀମା ଟଙ୍କା ପ୍ରଦାନ, ଲେତେର ନକଟିକାନି ସମେତ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ତଥ୍ୟଗୁଡ଼ିକୁ ପୁନଃ ବିଚାର କରି 2021-22 ମସିହାରେ ଶସ୍ୟ ବୀମା ରାଶି ଟଙ୍କା ପ୍ରଦାନ, ରାଜ୍ୟରେ ବିଜୁ ୱେ ରାସ୍ତା ଯାଉଥିବା ଗ୍ରାମମାନଙ୍କରେ ଜମି ବିକ୍ରିବଟା ପାଇଁ ଲଗାଯାଇଥିବା କଟକଣା ପ୍ରତ୍ୟାହାର, ମାନଝରି ଉଦୟଶୃଙ୍ଗ ଗ୍ରାମ ପଞ୍ଚାୟତକୁ ମାନଝରିଠାରେ ଧାନ ବିକ୍ରି ପାଇଁ ଶବ ମଣ୍ଡି ବ୍ୟବସ୍ଥା ଓ ଖଳିଆକାନିଠାରେ ମଧ୍ୟ ଧାନ ମଣ୍ଡି ବ୍ୟବସ୍ଥା ଦାବିପତ୍ର ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ କିଷାନ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।